ସାବଧାନ, ଆପଣଙ୍କ ଅଫିସର ଲେଡିଜ୍ ଟଏଲେଟ୍ରେ ଲାଗିନି ତ ହିଡେନ୍ କ୍ୟାମେରା? ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟ ମହିଳା ୱାସରୁମ୍ରୁ ସିକ୍ରେଟ୍ କ୍ୟାମେରା ଉଦ୍ଧାର କରାଯିବା ପରେ ଛନକା ପଶିଛି। ଏହି କ୍ୟାମେରା କିଏ ଓ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲା ତାହା ଜଣାପଡ଼ିନଥିବାବେଳେ ଏ ବାବଦରେ ତିର୍ତ୍ତୋଲ ଥାନାରେ ଏତଲା ଦିଆଯାଇଛି। ଏତଲା ପାଇ ପୋଲିସ କ୍ୟାମେରା ଜବତ କରି ଯାଞ୍ଚ କରିବା ସହ ତଦନ୍ତ ଚଳାଇଛି।
ମହିଳା_ୱାସରୁମରେ ହିଡେନ୍ କ୍ୟାମେରା, ତାହା ପୁଣି ସରକାରୀ କାର୍ଯ୍ୟାଳୟରେ। ଇଏ ହେଉଛି ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାସରୁମ୍। ଏଠାରୁ ଜବତ ହୋଇଛି ସେହି ହିଡେନ୍ କ୍ୟାମେରା। କଥାଟା ଯେତିକି ସମ୍ବେଦନଶୀଳ ସେତିକି ଘୃଣ୍ୟ ଓ ନିନ୍ଦନୀୟ ମଧ୍ୟ। ଗତକାଲି ମହିଳା ୱାସରୁମକୁ କାର୍ଯ୍ୟାଳୟର ଜଣେ କର୍ମଚାରୀ ଶୌଚ ହେବାକୁ ଯାଇଥିବା ବେଳେ କ୍ୟାମେରାଟି ଖସି ତଳେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏ ବାବଦରେ ସେ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଇବା ପରେ ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ତିର୍ତ୍ତୋଲ ପୋଲିସକୁ ଅବଗତ କରାଇବା ସହିତ ଏକ ଏତଲା ମଧ୍ୟ ଦେଇଥିଲେ। ଏତଲାକୁ ଭିତ୍ତି କରି ତିର୍ତ୍ତୋଲ ପୋଲିସ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ସାଇବର ଟିମ୍ ଗଠନ କରିବା ସହିତ କ୍ୟାମେରା ଯାଞ୍ଚ ନିମନ୍ତେ ଡିଜିଟାଲ ଲ୍ୟାବକୁ ପଠାଇଛି। ଆସନ୍ତାକାଲି ସିସିଟିଭି ହାର୍ଡଡିସ୍କ ମଧ୍ୟ ଯାଞ୍ଚ କରାଯିବ। କ୍ୟାମେରା କିଏ ଓ କେଉଁ ଉଦ୍ଦେଶ୍ୟରେ ସେଠାରେ ନେଇ ଲଗାଇଥିଲା, କେତେ ଦିନ ହେଲା କ୍ୟାମେରା ଲାଗିଥିଲା, ଜବତ କ୍ୟାମେରାରେ କିଛି ରେକର୍ଡିଂ ହୋଇଛି କି ନାହିଁ, ସବୁ ଦିଗକୁ ପୋଲିସ ତଦନ୍ତ ପରିସରକୁ ଆଣିଥିବା କହିବା ସହ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି।
ଏବଂ ସେ କ୍ୟାମେରାଟା କାହା ସହିତ କନେକ୍ଟ ରହୁଥିଲା, ତ ବର୍ତ୍ତମାନ ଆମେ ସେଇଟା ତଦନ୍ତରେ ଆଣିଛୁ। ତ କେବେଠାରୁ ସେଇଟା ଚାଲିଛି ଏବଂ ସେ ବାଥରୁମକୁ କେଉଁମାନେ ପ୍ରତିଦିନ ଯିବା ଆସିବା କରୁଥିଲେ, ତ ଆମେ ସେମାନଙ୍କୁ ଇଣ୍ଟରୋଗେସନ୍ କଲେ ଆସିପାରେ। ସେଟା ତ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଆମେ ଏ କାମଟା ଯିଏ ଏ ପ୍ରକାର କରିଛି, ଆମେ ଅତି ଶୀଘ୍ର ତାକୁ ଚେଷ୍ଟା କରିବୁ ଖୋଜି ବାହାର କରିବା ପାଇଁ।
ଏହି ଘଟଣାକୁ ଜିଲ୍ଲା ପରିଷଦ ସଭାପତି ତୀବ୍ର ନିନ୍ଦା କରିଛନ୍ତି। ଏଥିରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଏ ମହିଳା ସମାଜ ପ୍ରତି ଗୋଟେ କଳଙ୍କ। ଏଭଳିଆ କାର୍ଯ୍ୟ, ଘୃଣ୍ୟ କାର୍ଯ୍ୟ ଯେଉଁମାନେ କରିଛନ୍ତି, ମୁଁ ତାଙ୍କୁ ନିନ୍ଦା କରୁଛି ଏବଂ ତାଙ୍କର ଏସ୍ପିଙ୍କି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ ରଖିବି, ମଧ୍ୟ ଫୋନ୍ କରି କହିବି ଯେ ନିଶ୍ଚିତ ଭାବରେ ସେ ତଦନ୍ତ କରନ୍ତୁ, ଯିଏ ଏଥିରେ ସମ୍ପୃକ୍ତ ଥିବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୋଲିସ ଘଟଣାର ଛାନଭିନ ଚଳାଇଥିବା ବେଳେ ଖୁବ୍ ଶୀଘ୍ର ଅପରାଧୀ ପାଖରେ ପହଞ୍ଚିବ ବୋଲି ଆଶା କରାଯାଉଛି।
ଡିଆରଡିଏର ମହିଳା ୱାସରୁମରେ କିଏ ଲଗେଇଲା ହିଡେନ୍ କ୍ୟାମେରା, କାହିଁକି ଲଗେଇଲା ଏବଂ କେଉଁ ଉଦ୍ଦେଶ୍ୟରେ ଲଗେଇଲା, ଏ ବାବଦରେ ପୋଲିସ ଛାନଭିନ ଚଳାଇଥିବା ବେଳେ ଅଭିଯୁକ୍ତକୁ ତୁରନ୍ତ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।